ପଡ଼ିଲା କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ, 11 ଜଣ ଦୁର୍ବୃତ୍ତ ଗିରଫ। ଏମାନଙ୍କ ମଧ୍ୟରେ ଅଛନ୍ତି 5 ଜଣ ପୁରୁଷ ଓ 6 ଜଣ ମହିଳା। ଗତକାଲି ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଛଳ ପଞ୍ଚାୟତରେ ଆକ୍ରମଣର ଶିକାର ହୋଇଥିଲେ ବୈଦ୍ୟୁତିକ ଗଣମାଧ୍ୟମର 4 ସାମ୍ବାଦିକ। ଭୋଟ ବାକ୍ସ ଉଠାଇ ପୋଖରୀରେ ଫିଙ୍ଗି ଦେଉଥିଲେ ଦୁର୍ବୃତ୍ତ। ଭିଡିଓ କରିବାରୁ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ମାଡ଼ ମାରି ଲହୁଲୁହାଣ କରିଥିଲେ ଦୁର୍ବୃତ୍ତ। ପୋଲିସ ଏହାକୁ ଗମ୍ଭୀରତାର ସହ ନେଇ ଗତକାଲି ରାତିରେ ମୁଖ୍ୟ ଅଭିଯୁକ୍ତ ରାକେଶ ମଲ୍ଲିକ ସହ 25 ଜଣ ଆକ୍ରମଣକାରୀଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଯାଜପୁର ଡାକ୍ତରଖାନାରେ ଗୁରୁତର ସାମ୍ବାଦିକଙ୍କ ଚିକିତ୍ସା ଚାଲିଛି।
ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁ ବିଞ୍ଝାରପୁରରେ ଯେଉଁ ସାମ୍ବାଦିକ ମାଡ଼ ହେଇଥିଲା, 11 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବି ଆରେଷ୍ଟ ଚାଲିବ। ଯେମିତି ମୁଁ କାଲି ବି କହିଥିଲି, ୟାକୁ ବହୁତ ସିରିୟସଲି ନିଆହେଉଛି ଆଉ ଯେତେ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମେ 11 ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିଛୁ, ତାଙ୍କୁ ଫରୱାର୍ଡ଼ କରାଯାଉଛି। ଆଉ 3 ଜଣଙ୍କୁ ମଧ୍ୟ, ଯେଉଁମାନେ ଗୋଟିଏ ପୋଲିସ ମାଜିଷ୍ଟ୍ରେଟ୍ ଟିମ୍ ଉପରେ ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ, ସେ 3 ଜଣ ବି ଆରେଷ୍ଟ ହେଇଛନ୍ତି। ମୋଟ 42 persons have been arrested so far in Jajpur in different elected relation cases. Number will go up immediately.
ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାରେ ତେଜୁଛି ରାଜନୀତି। ବିଞ୍ଝାରପୁରରେ 5ରୁ 7 ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ବେଳେ 40ରୁ ଅଧିକଙ୍କୁ କାହିଁକି ଅଟକ ରଖାଯାଇଛି ବୋଲି ପ୍ରଶ୍ନ କରିଛି ବିଜେପି। ରାଜ୍ୟ ନିର୍ବାଚନ କମିଶନ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି କରିଛି। ସେପଟେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ବିଜେଡି। ଯାଜପୁର ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। 3 ପର୍ଯ୍ୟାୟ ନିର୍ବାଚନ ପରେ ବିଜେପିର ଶୋଚନୀୟ ପରାଜୟ ଜାଣିବା ପରେ ହିଂସାକାଣ୍ଡ ଭିଆଉଥିବା କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ଗତକାଲିର ଯେଉଁ ଘଟଣା ଘଟିଲା, ଏ ଘଟଣାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଯେ 5ରୁ 7 ଜଣ ଲୋକ ଏକାଠି ମିଶିକିରି ବାଡ଼ଉଛନ୍ତି ସାମ୍ବାଦିକଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସେଠି 40-42 ଜଣଙ୍କୁ ଆରେଷ୍ଟ କରୁଛି। ମହିଳାମାନେ ବି ତା ଦେହରେ ଅଛନ୍ତି। ଆମେ ଭିଜୁଆଲରେ କେଉଁଠି ଦେଖିପାରିଲେନି ଯେ ମହିଳାମାନେ କେଉଁଠି ବାଡ଼ଉଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଶାସକ ଦଳ ଲୋକଙ୍କ ଇଙ୍ଗିତରେ ତାଙ୍କୁ ଖସେଇ ଦେବା ପାଇଁ ବହୁ ଲୋକଙ୍କୁ ତା ଦେହରେ ଯୋଡ଼ାଯାଉଛି।
ଯାଜପୁରର ବିଞ୍ଝାରପୁରରେ ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ବିଜୁ ଜନତା ଦଳ ତରଫରୁ ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। 3ଟି ପର୍ଯ୍ୟାୟର ନିର୍ବାଚନ ସରିଲାଣି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜାଣି ସାରିଲେଣି ଯେ ତାଙ୍କର ଶୋଚନୀୟ ପରାଜୟ ହେବ, ଯେ ଆଉ ତାଙ୍କର ଯେଉଁ ବାହାସ୍ଫୋଟ, ସେ ବାହାସ୍ଫୋଟ ବର୍ତ୍ତମାନ ପଦାରେ ପଡ଼ିବାକୁ ଯାଉଛି। ଆଉ ଏଇ ବାହାନା ଖୋଜୁ ଖୋଜୁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ହିଂସା ଭିଆଉଛନ୍ତି ଏବଂ ଓଲଟା ପାଲଟା କମ୍ପ୍ଲେନ୍ ମଧ୍ୟ କରିବାକୁ ପଛଉନାହାନ୍ତି।
କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାରେ ତେଜୁଛି ପ୍ରତିବାଦର ସ୍ୱର। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରେସ୍ ସଂଘ ପକ୍ଷରୁ ଆକ୍ରମଣକୁ ନିନ୍ଦା କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିଭିନ୍ନ ସାମ୍ବାଦିକ ସଂଘ। ଯାଜପୁରରୁ ଦେବାଶିଷ ସାହୁ, ଅଭିନେଶ୍ୱର ଶତପଥୀ ଓ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।